ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଭାବୁଥିଲି ହଜବେଣ୍ଡଙ୍କ ଲଞ୍ଚ ବକ୍ସ ପାଇଁ କ'ଣ ବନେଇବି, ଆଉ କିଛି ନ ଭାବି ପାରିକି ଆଗ ଭାତ ବସେଇଦେଲି, କାହିଁକିନା ଭାବିବାରେ ତ ସବୁ ସମୟ ଚାଲିଯିବ। ତାପରେ ଭାତ ବସେଇ ସାରିଲା ପରେ ପରିବା ଗୁଡ଼ିକ ଦେଖନ୍ତୁ କେତେ ଛୋଟ ଛୋଟ କରିକି କାଟିଦେଲି, ଆଉ ତେଲ ପକେଇକି ପରିବା ଗୁଡ଼ିକ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିଦେଲି। ବେଶୀ ଫ୍ରାଏ କରିବେନି, ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିବେ। ତା ଦେହରେ ଅଳ୍ପ ଟିକେ ଲୁଣ ପକେଇଦେଲି। ତାପରେ ଭାତ 80% ହେଇଯାଇଥିଲା, ତାକୁ ଗାଳି ଦେଇକି ଆ ଦେହରେ ଦେଇଦେଲି, ଆଉ ତା ଦେହରେ ପକେଇଦେଲି ଟିକେ ଫ୍ରାଏ ରାଇସ୍ ମସଲା ଆଉ ସୋୟା ସସ୍। ତାପରେ ଆମର ଫ୍ରାଏ ରାଇସ୍ ରେଡ଼ି ହେଇଗଲା। ତା ଦେହରେ ଟିକେ ଧଣିଆ ପତ୍ର ପକେଇଦେଲି। ଖାଲି ତ ଫ୍ରାଏ ରାଇସ୍ ଦେଇ ହେବନି ଅଫିସ୍ କି, ମୁଁ ଭାବିଲି ତା ଦେହରେ ଟିକେ ରାଇତା ବନେଇଦେବି ହୋଟେଲ ଷ୍ଟାଇଲର। ଆଉ ଦହି ନେଇଗଲି। ଦହିରେ ବିଲକୁଲ ବି ପାଣି ଦେବେନି, ଦହି ଖାଲି ନେଇଯିବେ। ଆଉ ତା ଦେହରେ ଆପଣ ଯେଉଁ ବି ପରିବା ଆପଣଙ୍କୁ ଭଲ ଲାଗେ ତା ଦେହରେ ଦେଇଦେବେ, ଆଉ ତାକୁ ଗୋଟେ ସେକେଣ୍ଡ ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ହୋଟେଲ ଷ୍ଟାଇଲର ରାଇତା ବି ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।